ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ହରିହରପୁର ଗାଁରେ ପୁଣି ହାତୀ ଆତଙ୍କ। ହରିହରପୁର ଗାଁରେ ଅସୁସ୍ଥ ଦନ୍ତା ମୃତ୍ୟୁର 24 ଘଣ୍ଟା ପୂରଣ ନ ହେଉଣୁ ପୁଣି ଦୁଇଟିକିଆ ଦନ୍ତା ଆତଙ୍କରେ ଲୋକେ ଆତଙ୍କିତ। ଦନ୍ତାକୁ ଦେଖି ଲୋକେ ଏକାଠି ହୋଇ ଘଉଡ଼ାଇଲେ, ହେଲେ ଏଥିରେ ବିଫଳ ହେବାରୁ ଟ୍ରାକ୍ଟରର ହର୍ଣ୍ଣ ବଜାଇ ହାତୀକୁ ଘଉଡ଼ାଇଲେ ଲୋକେ। ଫଳରେ ହାତୀ ଦୁଇଟି ଜଙ୍ଗଲ ଆଡ଼କୁ ପଳାଇ ଯାଇଥିଲେ। ତେବେ ଧାନ ଜମିରେ ଥିବା ଧାନ ଫସଲକୁ ସୁରକ୍ଷା ଦେବା ପାଇଁ ଲୋକେ ବିଲ ଭିତରେ ଥିବା ପାଳ ଗଦାରେ ନିଆଁ ଲଗାଇଛନ୍ତି। ବନ ବିଭାଗର ଦେଖା ଦର୍ଶନ ନାହିଁ। ଲୋକଙ୍କ ବହୁ ଧାନ ଫସଲ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏହାସହ ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ ନରମାନବୀ ଗ୍ରାମରେ ହାତୀପଲ ବ୍ୟାପକ ଭାବେ ଅମଳ ଧାନ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଚାଷୀଙ୍କୁ ସରକାରୀ ସହାୟତା ଦେବାକୁ ସାଧାରଣରେ ଦାବି ହେଉଛି। Bureau report, RM news.
ମୁଁ ହେଉଛି ଶଙ୍କର ମହାପାତ୍ର। ମୋ ଗାଁ ହେଉଛି ହରିହରପୁର। ମୁଁ କାଲି ପକେଇକି କାଟିକି ପକେଇଲି। ଆଜି ସକାଳୁ ବାନ୍ଧିକି ନେବି ବୋଲି କାଲି ରାତି 9ଟା 10ଟାରେ ହାତୀ ଦେଢ଼ ମାଣ ଜାଗା ଖାଇକିରି ଦଳା ଚକଟା କରିକିରି ଆଉ ମାଟିରେ ମିଶେଇ ଦେଇକିରି ଯାଇଛି। ସେ ଯିବା ପରେ ଯିବା ବେଳେ ସେମାନେ ଆସିକି ପହଞ୍ଚିଲେ। ଆଉ ଏମିତି ମାଟିରେ ମିଶେଇକିରି ଖାଇକିରି ସବୁ ବୁଣା ବିଛା କରିକି ପାଳ କେରାଟେ ବି ବାହାରିବନି ସେଥିରୁ। ମୁଁ ଏତେ ପଙ୍କ କାଦୁଅରେ ତାକୁ ଇଏ କରିକିରି ରୁଆ ରୋଇ ଯାବତୀୟ ଜିନିଷ କରିକିରି କରିଥିଲି। ଆଉ ସେଇଠି ଆଇଲେ ଘଣ୍ଟାକ ଭିତରେ ସବୁ ଯାକ ଖାଇ ବୁଣା ବିଛା ଯାବତୀୟ ଜିନିଷ କରିକିରି ଦଳା ଚକଟା କରିକିରି ଗଲେ। ମୋତେ ବୁଦ୍ଧିବାଟ ଦେଖାଯାଉନି। ଆଉ ମୁଁ ବର୍ଷାକ ଏଇ ପୁଞ୍ଜା କରିକି ଖିଆପିଆ କରୁଥିଲି। ରାତିରେ ସବୁ ହାତୀ ପଶିକିରି ଖାଇକି ସବୁ ନଷ୍ଟ କରିକି ଯାଇ।